ଫ୍ୟୁଚରରେ କ'ଣ ପ୍ଲାନ୍ ଅଛି, କ'ଣ ହବାର ଗୋଟେ?
କିଛି କରିବାର ନାହିଁ, +3 ସରିଲା ପରେ ବାହାହେଇଯିବି ଭାବୁଛି।
କ'ଣ +3 ସରିଲା ପରେ ବାହା ହେଇଯିବ? କେମିତିଆ ଗୋଟେ ହଜବେଣ୍ଡ ଦରକାର ତମକୁ?
ବାବୁସାନ ପରି।
ତମ ନାଁ କ'ଣ?
ସାଇ ଗାୟତ୍ରୀ ନାୟକ।
ଗାୟତ୍ରୀ, କ'ଣ କର ତମେ?
+3 last year.
+3 last year ପାଠ ପଢୁଛ?
ଆଜ୍ଞା। ଆଜ୍ଞା।
ମାନେ କଲେଜ ଯାଉଛ?
ଆଜ୍ଞା।
କଲେଜରେ ତ ବହୁତ ନଲେଜ ବଢ଼ିଥିବ।
ହଁ।
ହଁ, ପ୍ରବଳ ନଲେଜ ବଢ଼ିଯାଇଛି।
ହଁ।
କ'ଣ କରିବ ପାଠ, ମାନେ ଫ୍ୟୁଚରରେ କ'ଣ ପ୍ଲାନ୍ ଅଛି, କ'ଣ ହବାର ଗୋଟେ?
କିଛି କରିବାର ନାହିଁ, +3 ସରିଲା ପରେ ବାହାହେଇଯିବି ଭାବୁଛି।
କ'ଣ +3 ସରିଲା ପରେ ବାହା ହେଇଯିବ?
ଆଉ କିଛି କରିବିନି, ବାହାହେଇଯିବି।
ମାନେ ବାହା ହବା ପାଇଁ ତମର ଏତେ କାହିଁକି, ମାନେ ଏତେ ଦିଲଚସ୍ପି କାହିଁକି? କାହିଁକି ବାହା ହବାକୁ ଚାହଁ?
+3 କରିକି ଆଉ କ'ଣ କରିବି?
ଆଉ କ'ଣ କରିବ? +3 ପରେ ତମେ ଚାକିରି ପାଇଁ ଆପ୍ଲାଏ କରିପାରିବ, ଆହୁରି ବହୁତ ସାରା ପାଠ ଅଛି ଯୋଉଟାକି ଆଗକୁ ପଢ଼ିପାରିବ। ବାହା କାହିଁକି ହେବାକୁ ଚାହୁଁଛ, କ'ଣ ପାଇଁ? କିଛି ଗୋଟେ କାରଣ ଥିବ ନା।
ମୋତେ ବେଶୀ ବୁଲାବୁଲି କରିବାକୁ ଭଲ ଲାଗେ, ତ ବାହା ହେଇକି ମୋ ହଜବେଣ୍ଡଙ୍କ ସହିତ।
ଏଇଟା ନିହାତି ଭାବରେ ତମ ଘରେ ତମ ମାମା କହିଥିବେ ନା?
ନା।
ମାମା ବି କହିନାହାନ୍ତି ନା? ଆଜିକାଲି ତମେ ଦେଖୁଛ କି ସମସ୍ତେ ତ କହୁଛନ୍ତି ଯାହା ବୁଲିବାର ଅଛି ଯାହା କରୁଛୁ କର, ତୁ ଝିଅ ଅଛୁ, ତତେ ଏକଲା ଆମେ କୁଆଡ଼େ ବାହାର ଛାଡ଼ି ପାରିବୁନି, ତୁ ବାହା ହେଲା ପରେ ତୋ ସ୍ୱାମୀ ସହିତ ବୁଲିବୁ ଯୁଆଡ଼େ ବୁଲିବୁ ନା। ତ ତମେ ଭାବିଛ ସେଥିପାଇଁ କାହିଁ ଆଉ କଷ୍ଟ କରିବି, କାହିଁ ପରିଶ୍ରମ କରିକି ଚାକିରି କରିବି, କାହିଁ ପଇସା ନିଜେ ଇନକମ୍ କରିବି, ବାହା ହେବି, ସିଏ ତ ପଇସା ଖର୍ଚ୍ଚ କରିବେ, ମୁଁ ମୋର ବୁଲିବି ଆଉ।
ହଁ, ବୁଲିବି।
ଏଇଆ କଥା ନା। କେମିତିଆ ଗୋଟେ ହଜବେଣ୍ଡ ଦରକାର ତମକୁ?
ବାବୁସାନ ପରି।
ବାବୁସାନ ପରି? ବାବୁସାନ ପରି ତମକୁ ତ ବାବୁସାନ ପରି ଦରକାର, କିନ୍ତୁ କିଛିଟା କ୍ୱାଲିଟିସ୍ କୁହ, ମାନେ ଯେମିତିକି ଗୋଟେ ହାଇଟ୍ ହେଇଥିବ, ବଡି ପୁରା ଢୋଲେ ସୋଲେ ହେଇଥିବ, ପୁରା
ହ୍ୟାଣ୍ଡସମ୍ ହେଇଥିବ, ଟିକେ ଡେଙ୍ଗା ହେଇଥିବ, ମୋଠୁ ଟିକେ ହାଇଟ୍ ହେଇଥିବ ବେଶୀ ନା।
ମାନେ ମୋ ହାଇଟ୍? ଆଉ ତମର ତ ମୋ ହାଇଟ୍ ଅଛି, ଆଉ ଟିକେ ହାଇଟ୍। ଆଚ୍ଛା, ଆଉ କ'ଣ ତମର ଲିଷ୍ଟ କ'ଣ?
ଆଉ ବହୁତ ହାଇଟ୍ ହେଇଥିବ। ଆଉ ବେଶୀ ମୋଟା ନଥିବ ବି, ମିଡ଼ିୟମ୍ ଥିବ, ବେଶୀ ମୋଟୁ
ମାନେ ଡୋଲ ସୋଲ ଦରକାର, ବଡି ଦରକାର ନାହିଁ?
ନା, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ମିଡ଼ିୟମ୍ ଥିବ।
ମୋଟା ନଥିବ? ଓହୋ, ଆଉ
ଆଉ ଭଲ ଇନକମ୍ କରିପାରୁଥିବ।
ଭଲ ଇନକମ୍ କରେ। ଏତେ ସବୁ ଏକ୍ସପେକ୍ଟେସନ ଭିତରେ ପୁଅ ମିଳିବା ତ ଆଜିକାଲି ଟିକେ କଷ୍ଟ ବୋଲି ମୁଁ ଭାବୁଛି। ତାହେଲେ ତମେ କ'ଣ ଭାବୁଛ, ଏଇଠିକାର ଏଇ ଗାଁ ଭିତରେ କୋଉ ପୁଅ ସେମିତି ତମକୁ ମିଳିପାରିବେ ନା ତମେ ଏଇ ଗାଁରେ ରହିବାକୁ ଆଉ ଚାହୁଁନ, ବୋର୍ ହେଇଗଲଣି ଗାଁ ବୁଲି ବୁଲି?
ବୋର୍ ହେଇଗଲି।
ବୋର୍ ହେଇଗଲଣି ନା? ତାହେଲେ ତମେ କୋଉଠି ଭୁବନେଶ୍ୱର ଭିତରେ ରହିବ ବାହା ହେଇକି ନା କୋଉ ହାଇଦ୍ରାବାଦ କୁଆଡ଼େ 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 ପଳେଇବ? ହଁ,
ହଁ, ଭୁବନେଶ୍ୱର ଯୋଉଠି ମିଳିବ ସେଇଠି ରହିଯିବି, ଆଉ ମୋର ସେମିତି କିଛି ନାହିଁ।
ବହୁତ ବଢିଆ। ଯିଏ ଦେଖୁଛନ୍ତି ସେମିତି ଯଦି ଇଏ ପସନ୍ଦ ଆସୁଛନ୍ତି ତାହେଲେ ଦେଖନ୍ତୁ, ସେ କହୁଛନ୍ତି କିଛି ଡିମାଣ୍ଡ ନାହିଁ, ଖାଲି ଏତିକି ଡିମାଣ୍ଡ, ହ୍ୟାଣ୍ଡସମ୍ ଥିବା ଦରକାର, ସୁନ୍ଦର ଥିବା ଦରକାର, ଆଉ କ'ଣ ଥିବା ଦରକାର, ଇନକମ୍ ଟିକେ ଅଧିକା କରିଥିବା ଦରକାର, ଯେମିତି ତାଙ୍କୁ ବୁଲେଇ ପାରୁଥିବା ଦରକାର।
ଇନକମ୍ ଟିକେ କରୁଥିବା ଦରକାର, ବୁଲିପାରେ।
ଏଇଆ ତ, ଆଉ କିଛି ଡିମାଣ୍ଡ ନାହିଁ।
ଆଜ୍ଞା।
ସେ ଯାହା ହଉ ଯୋଉଠି ରୁହ, ଆକାଶରେ ବି ରହିଲେ ଚଳିବ, କିନ୍ତୁ ଭଲ ଇନକମ୍ କରିବା ଦରକାର ନା କ'ଣ? ଆଉ କ'ଣ ଆଜି କରିବ ତମେ? କ'ଣ ମାନେ କିଛି ଟ୍ୟାଲେଣ୍ଟ ଦେଖେଇବ? କ'ଣ ଡ୍ୟାନ୍ସ କରିବ?
ଡ୍ୟାନ୍ସ କରିବି।
ସତରେ ଡ୍ୟାନ୍ସ କରିବ?
ଆଜ୍ଞା।
ଆଚ୍ଛା, ତାହେଲେ ତ ତମେ ଶାଢ଼ୀ ପିନ୍ଧିକି ଆସିଛ, ମୋତେ ତ ଲାଗୁଛି ତମକୁ ଯେତିକି ମୁଁ ମ୍ୟାରେଜ୍ ପ୍ରପୋଜାଲ୍ ଦେଇ ସାରିଲିଣି, ନେକ୍ସଟ ବୋଧେ ତମ ନମ୍ବରଟା ଯଦି ମୁଁ ସ୍କ୍ରିନ୍ରେ ସେୟାର କରିବି ତାହେଲେ ତମକୁ ହିଁ ମ୍ୟାରେଜ୍ ପ୍ରପୋଜାଲ୍ ଆସିବ। ତ ଚାଲ ଆମେ ତମ ନାଚ ଦେଖିନେବା।
ଚଗଲି ଚଗଲି ହୋଇ